2019 ନିର୍ବାଚନରେ ବହୁ ହେଭିୱେଟ୍କୁ ପରାଜୟର ମୁହଁ ଦେଖିବାକୁ ମିଳିଛି। କେଉଁଠି ବାପ ପୁଅ ହାରିଛନ୍ତି ତ ଆଉ କେଉଁଠି ପୁରା ପରିବାର ଚିତ୍ପଟାଙ୍ଗ ମାରିଛନ୍ତି। କିନ୍ତୁ ପ୍ରଥମ ଥର ବିଧାନସଭାକୁ ଏକାଠି ଯିବେ ଭାଇ ଭଉଣୀ। ସେମାନେ ହେଲେ କୋଟପାଡ଼ରୁ ବିଜେଡି ଟିକେଟ୍ରୁ ବିଜୟୀ ପଦ୍ମିନୀ ଦିଆନ ଓ ଡାବୁଗାଁରୁ ନିର୍ବାଚିତ ହୋଇଥିବା ମନୋହର ରନ୍ଧାରୀ। ପ୍ରଥମ ଥର ପାଇଁ କଂଗ୍ରେସ ଗଡ଼ରେ ଚନ୍ଦ୍ରଶେଖର ମାଝୀଙ୍କୁ ହରାଇଛନ୍ତି ପଦ୍ମିନୀ। ତେବେ ପଦ୍ମିନୀଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ପଦ୍ମନାଭ ହୋତା।
କଂଗ୍ରେସର ଗଡ଼ କୁହାଯାଉଥିବା କୋଟପାଡ଼ରେ ଏଥର ବାଦ କରିଛନ୍ତି ବିଜେଡି ପ୍ରାର୍ଥିନୀ ପଦ୍ମିନୀ ଦିଆନ। ଆଉ ଏଠାରେ ଗୋଟେ ସୂଚନା ମଧ୍ୟ ଆମେ ଦେବାକୁ ଚାହୁଁଛୁ, ପ୍ରଥମ ଥର ପାଇଁ ବିଧାନସଭାକୁ ଯିବେ ଭାଇ ଓ ଭଉଣୀ। କାହିଁକିନା ପଦ୍ମିନୀ ଦିଆନ କୋଟପାଡ଼ରୁ ବିଧାୟିକା ଭାବେ ବର୍ତ୍ତମାନ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ଭାଇ ଯିଏ ରହିଛନ୍ତି ମନୋହର ରନ୍ଧାରୀ, ସିଏ ମଧ୍ୟ ଡାବୁଗାଁରୁ ନିର୍ବାଚିତ ହୋଇଛନ୍ତି। ତେଣୁ ବିଧାନସଭାରେ ଏଥର ଭାଇ ଭଉଣୀ ବର୍ତ୍ତମାନ ପ୍ରବେଶ କରିବାକୁ ଯାଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କୋଟପାଡ଼ର ନବନିର୍ବାଚିତ ଯିଏ ଅଛନ୍ତି, ବିଧାୟିକା ଅଛନ୍ତି ବର୍ତ୍ତମାନ ପଦ୍ମିନୀ ଦିଆନ। କୋଟପାଡ଼ର ଯଦି ଇତିହାସରେ ଥରେ ହିଁ ଜିତିଥିଲେ ଅଣକଂଗ୍ରେସ ପ୍ରାର୍ଥୀ, ଆପଣ ଦ୍ୱିତୀୟ ପ୍ରାର୍ଥୀ ଯିଏ ଜିତିଛନ୍ତି, କେତେ ଖୁସି? ପୁଣି ମହିଳା ପ୍ରାର୍ଥିନୀ, ନବୀନ ବାବୁ ଭରସା ରଖିଥିଲେ, ଆପଣ ଭରସା ତାଙ୍କର କାୟମ କରିଛନ୍ତି।
ବହୁତ ଖୁସି ଅଛି। ଯେହେତୁ ଏଇ ଅଞ୍ଚଳବାସୀ, କୋଟପାଡ଼ ନିର୍ବାଚନ ମଣ୍ଡଳୀଙ୍କର ବାସୀ, ଆମର ଯେ ଭାଇ ଭଉଣୀଙ୍କର, ମାଆମାନଙ୍କର, ମୋର ଭୋଟର୍ସ ଭାଇମାନଙ୍କର ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି, ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ଏଇ ଅଞ୍ଚଳ ପାଇଁ ମୁଁ କିଛିଟା କରିବି ବୋଲି ଆଶା ଅଛି।
ଖୁସି ରହିବା ସ୍ୱାଭାବିକ। ଖୁସି ଯେତିକି ଅଛନ୍ତି, ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ବି ସେତିକି ରହିବ। କାହିଁକିନା କଂଗ୍ରେସର ଏତେ ବର୍ଷର ଯେଉଁ ରହିଥିଲା ଯେଉଁ ଗଡ଼, ତାକୁ ଆପଣ ଭାଙ୍ଗିଛନ୍ତି। ଲୋକଙ୍କର ଆଶା ଓ ଆକାଂକ୍ଷା ମଧ୍ୟ ଆପଣଙ୍କ ପ୍ରତି ଅଧିକା ରହିବ। କ'ଣ ପ୍ରାଥମିକତା ରହିବ? କେଉଁ କାମକୁ ଆପଣ ଗୁରୁତ୍ୱ ଦେଇକି କାମ କରିବେ?
ଆଗରେ ଯେତେବେଳେ ଆଗରେ ପହଞ୍ଚି ନଥିଲା କାମ, ଯେତିକି ମୁଁ ପହଞ୍ଚାଇବାକୁ ଚାହିଁବି, ଲୋକଙ୍କ ପାଖରେ ସମସ୍ୟା ପାଖରେ ଯାଇକି ପହଞ୍ଚିବି। ଯେହେତୁ ଆମର ଅଞ୍ଚଳରେ, କୋଟପାଡ଼ ଅଞ୍ଚଳରେ ଯେତିକି କାମ ହେଇନି, ବିକାଶ କାମ ହେଇନି, ପହଞ୍ଚିନି, ସେଇ ସବୁ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଯାଇକି ଆଣିକି ବିକାଶ କାମ କରିପାରିବି।
ମ୍ୟାଡ଼ାମ୍, କ'ଣ ଏମିତି ରହିଲା ଯାହାଦ୍ୱାରା ଆପଣ କଂଗ୍ରେସର ଗଡ଼ରେ ଆପଣ ବାଜିମାତ କଲେ? କେଉଁ ଟ୍ରିକ୍ ରହିଲା, କେଉଁ ଆପଣ ଯେଉଁ ମୁଦ୍ଦା ଯାକ ନେଇକି ଲୋକଙ୍କୁ ଯାଇଥିଲେ, ଯେଉଁଟାକି କାମ କଲା, ଲୋକ ଆପଣଙ୍କ କଥା ଶୁଣିଲେ ଏଥର?
ଲୋକ ଚାହୁଁଥିଲେ ଥରେ ଟିକେ ପରିବର୍ତ୍ତନ ପାଇଁ। ଲୋକଙ୍କର କାମ ହେଇନଥିଲା, ଯେତିକି ଆମ ସରକାର ପହଞ୍ଚୁଥିଲେ ସେତିକି ପାଖରେ ହେଇନଥିଲା। ଏଇଥର କି ବିକାଶ ଆମର ପହଞ୍ଚିବା ପାଇଁ ମୁଁ ଲୋକଙ୍କ ପାଖରେ ପହଞ୍ଚେଇବି। ଏଇ ଯଦି ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ ବା ମେଡ଼ିକାଲ କାମରେ ବି ସବୁ କରିକି ଦେଖିବି।
ମୁଖ୍ୟ ବର୍ଡରକୁ ନେଇକି ଯେଉଁ ସମସ୍ୟା ଯାକ ଲାଗି ରହିଛି, ତାକୁ କେମିତି ସମାଧାନ କରିବେ? ଆଉ ସେ ଜିନିଷ ଯାକ ରାଜ୍ୟ ସରକାରଙ୍କ ପାଖରେ ଆପଣ ଉତ୍ଥାପନ କରିବେ କି ବିଧାନସଭାରେ?
ହଁ, କରିବି, ନିଶ୍ଚିତ ଭାବରେ କରିବି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଇଣ୍ଟରେଷ୍ଟିଂ କଥା, ଯେଉଁଟାକି ମୁଁ ଆଗରୁ ମଧ୍ୟ କହୁଥିଲି, ଭାଇ ଭଉଣୀ ଯାଉଛନ୍ତି ବିଧାନସଭାକୁ, କେମିତି ରହିବ କମ୍ବିନେସନ୍? ଆପଣ କେମିତି ଖୁସି? ଭାଇଙ୍କର ଭାଇ ଯେହେତୁ ତୃତୀୟ ଥର ପାଇଁ ଯେହେତୁ ବିଧାୟକ ହେଇଛନ୍ତି, ଯେଉଁ ଜାଗାରେ ଆପଣ ଜାଣିପାରିବେନି, ତାଙ୍କର ପରାମର୍ଶ ନେବେ ନା କ'ଣ କରିବେ? ଗୋଟିଏ ଦଳରୁ ପୁଣି ଯାଉଛନ୍ତି ଭାଇ ଭଉଣୀ।
ସାର୍, ନିଶ୍ଚିତ ଭାବରେ ନେବି। ସେ ଯେହେତୁ ସିନିୟର ତାଙ୍କେ ଅଛନ୍ତି, ମୋ ଭାଇ, ବଡ଼ ଭାଇ ହିସାବରେ ତାଙ୍କଠୁ ବି ନେବି ପରାମର୍ଶ। ସାଙ୍ଗରେ ଖୁସି, ଆମେ ବହୁତ ଖୁସି।
ପାଣି ପାଇଁ ଯେଉଁ ସମସ୍ୟା ଲାଗିଥିଲା, ଜଅଁରା ପ୍ରସଙ୍ଗକୁ ନେଇକି ବହୁତ ଥର ମଧ୍ୟ ଆନ୍ଦୋଳନ ଅଛି, ପଙ୍କଜ ବାବୁ ମଧ୍ୟ କରିଥିଲେ। ସେ ପାଣି ସମସ୍ୟା ଯେଉଁ ରହିଛି, ଛତିଶଗଡ଼ ବିବାଦ, ଏଇ ଜିନିଷଟା ଗୋଟେ ବଡ଼ ଜିନିଷ ରହୁଛି। ମହାନଦୀ ପ୍ରସଙ୍ଗ କଥା ମଧ୍ୟ ତ ଉଠୁଥିଲା। ଜଅଁରାକୁ ନେଇକି ଯେଉଁ ବିବାଦ ରହୁଛି, ଆକୁ ଆପଣ କେମିତି ସମାଧାନ କରିବା ପାଇଁ ଚାହିଁବେ? କ'ଣ କହିବେ ନେଇକି ରାଜ୍ୟ ସରକାରଙ୍କ ପାଖରେ କେମିତି ଉତ୍ଥାପନ କିଛି କହିବେ ନା କ'ଣ?
ସେଇଟା କରିବା ପାଇଁ ମୁଁ ଚାହିଁବି, ରାଜ୍ୟ ସରକାର ପାଖରେ ପହଞ୍ଚାଇବାକୁ ଚାହିଁବି।
ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ପୁଣି ଥରେ ଅଭିନନ୍ଦନ। ଆଉ ନ୍ୟୁଜ୍ ସେଭେନକୁ ସମୟ ଦେଇଛନ୍ତି, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଭାଇ ଭଉଣୀ ଯାଉଛନ୍ତି ବିଧାନସଭାକୁ, ତେଣୁ ପୁଣି ଥରେ ବହୁତ ବହୁତ ଅଭିନନ୍ଦନ।
ସାର୍।
ଆମେ କଥା ହେଉଥିଲେ କୋଟପାଡ଼ର ନବନିର୍ବାଚିତ ବିଧାୟିକା ଯିଏ ରହିଛନ୍ତି ପଦ୍ମିନୀ ଦିଆନଙ୍କ ସହିତ କଥା ହେଉଥିଲେ। ସେ ମନ ଖୋଲିକି କଥା ହେଉଥିଲେ। କେଉଁ ନା କେଉଁଠି ଯେଉଁ କୋଟପାଡ଼ର ଯେଉଁ ରହିଛି, ଯେଉଁ ବିକାଶ କିପରି ଭାବରେ ହେଇପାରିବ, ତାକୁ ହିଁ ପ୍ରାଥମିକତା ଦେବେ ବୋଲି କହୁଛନ୍ତି। ତେଣୁ ଆଗାମୀ ଦିନରେ ଦେଖିବା କଥା, କାହିଁକିନା ଭାଇ ଭଉଣୀ ଯେହେତୁ ବିଧାନସଭାକୁ ପ୍ରବେଶ କରିବା ପାଇଁ ଯାଉଛନ୍ତି, ଉଭୟ ଭାଇ ଭଉଣୀଙ୍କର କେମିତି ଫ୍ଲୋରରେ କୋର୍ଡିନେସନ୍ ରହିବ ତାହା ମଧ୍ୟ ଦେଖିବାର କଥା। କାହିଁକିନା ଭାଇ ଭଉଣୀ ଯେହେତୁ ଗୋଟିଏ ଦଳରୁ ଯାଉଛନ୍ତି, ବିଜୁ ଜନତା ଦଳ ଯେହେତୁ ନିର୍ବାଚିତ ହୋଇଛନ୍ତି, ନିଶ୍ଚିତ ଭାବରେ ବିଧାନସଭା ଏଥର ଭାଇ ଭଉଣୀକୁ ଦେଖିବା ପାଇଁ ଯାଉଛି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ ସେଭେନ୍।